ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗସ୍ତରେ ବିଭିନ୍ନ ଜିଲ୍ଲାର ପଞ୍ଚାୟତ ପ୍ରତିନିଧି ମଣ୍ଡଳୀ। ବିଶେଷ କରି ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ପଞ୍ଚାୟତ ପ୍ରତିନିଧିମାନେ ରସୁଲପୁର ଗସ୍ତରେ ଆସି ଏଠାକାର କାରୁକାର୍ଯ୍ୟ, ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଛନ୍ତି। ବ୍ଲକର ଗୋପାଳପୁରଠାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବ୍ଲକ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ଗୋପାଳପୁର କାରିଗରମାନଙ୍କ ଦ୍ୱାରା ହାତ ତିଆରି ସାମଗ୍ରୀ ଓ ଟସର ବସ୍ତ୍ର ସାମଗ୍ରୀ ବୁଲି ଦେଖିଥିଲେ। ପରେ ଏନ୍ଆର୍ଜିଏସ୍ ସ୍କିମ୍ରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଦେଖିଥିଲେ। ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ଏହି ପ୍ରତିନିଧି ମଣ୍ଡଳୀଙ୍କୁ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ଆପଣ ଜାଣିଛନ୍ତି, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମର ଯେଉଁ PRI members ମାନେ ଅଛନ୍ତି, ତାଙ୍କୁ ଗୋଟେ ଏକ୍ସପୋଜର୍ ଭିଜିଟ୍ ଆମେ କରାଉଛେ, ଯେଉଁଥିରେ କି ସେମାନଙ୍କର ଏକ୍ସପିରିଏନ୍ସ ହେବ ବାହାର ଜିଲ୍ଲାରେ ଆଉ ରାଜ୍ୟରେ କିଭଳିଆ କାମ ହେଉଛି। ତ ତାର ଥାର୍ଡ଼ ଡେରେ, ଯେହେତୁ 17 18ରେ ସେମାନଙ୍କର ଟ୍ରେନିଂ ଥିଲା, ଆଜି ତାର ଥାର୍ଡ଼ ଡେରେ ସେମାନେ ରସୁଲପୁର ବ୍ଲକକୁ ଆସିଛନ୍ତି, ଯେଉଁଠି ଆମେ NREGS component, SBM component, ଏହାର କନଭର୍ଜରେ ଗୋଟେ ପୋଖରୀର ଅଛି, ଯେଉଁ 5T school ଅଛି, ପ୍ରଥମା ଖଣ୍ଡର ଯେଉଁ ଟସର କାମ ଅଛି, ବାମ୍ବୁ କାମ ଅଛି, ଟେରାକୋଟା କାମ ଅଛି, ତାର ଗୋଟେ ଏକ୍ସପିରିଏନ୍ସ ସେମାନେ ଗେନ୍ କରିବେ ଆଉ ତାଙ୍କ ଜିଲ୍ଲାରେ ଯାଇକି ମଧ୍ୟ ଏଭଳିଆ କାମ କରିବେ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଥମେ ସେମାନଙ୍କୁ ପ୍ରଥମା ଖଣ୍ଡିର ଯେଉଁ ଗୋପାଳପୁର IB ଅଛି, ସେଠି ତାଙ୍କୁ welcome କରୁଛୁ। ଧୀରେ ଧୀରେ ଡିଫରେଣ୍ଟ ପ୍ଲେସେସ୍କୁ ବୁଲେଇବୁ, ତାଙ୍କ ଏକ୍ସପିରିଏନ୍ସ ସେୟାର ସେମାନେ କରିବେ, ଆମକୁ ଫିଡ଼ବ୍ୟାକ୍ ମଧ୍ୟ ଦେବେ। ତାଙ୍କ ଫିଡ଼ବ୍ୟାକ୍ରୁ ଆମେ ଆହୁରି ଭଲ କାମ କରିପାରିବୁ ବୋଲି ଆଶା କରୁଛୁ।
ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।